ଆଜି କମ୍ପିବ କଳିଙ୍ଗ ଷ୍ଟାଡିୟମ। ବିଶ୍ୱର ଟପ୍ ଆଥଲେଟ୍ଙ୍କ ଗହଣରେ ଉତ୍ସବ ମୁଖରିତ ହେବ ରାଜଧାନୀ ଭୁବନେଶ୍ୱର। ଆଜି ଗୋଟିଏ ଦିନ ପାଇଁ ଆୟୋଜନ ହେଉଛି ୱର୍ଲ୍ଡ ଆଥଲେଟିକ କଣ୍ଟିନେଣ୍ଟାଲ ଟୁର ସିଲ୍ଭର। ଚଳିତ ବର୍ଷ 27 ରାଜ୍ୟରୁ 187 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ରହିଛନ୍ତି 88 ଭାରତୀୟ ଆଥଲେଟ୍। ଓଡ଼ିଶାରୁ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି 6 ଆଥଲେଟ୍। 100 ମିଟର ହଡଲ୍ସ ମହିଳା ଇଭେଣ୍ଟରେ ଓଡ଼ିଆ ପ୍ରତିଯୋଗୀ ପ୍ରଜ୍ଞା ପ୍ରଶାନ୍ତି ସାହୁ, 100 ମିଟର ଦୌଡ଼ରେ ଓଡ଼ିଆ ଧାବିକା ଦୂତୀ ଚାନ୍ଦ, ପୁରୁଷ 800 ମିଟର ଦୌଡ଼ରେ ବାପି ହାଁସଦାଙ୍କ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର। ସେହିପରି ହାଇଜମ୍ପରେ ସ୍ୱାଧୀନ ମାଝୀ, ପୁରୁଷ 100 ମିଟର ଦୌଡ଼ରେ ଓଡ଼ିଶାର ଦ୍ରୁତତମ ଧାବକ ଅନିମେଷ କୁଜୁର ଏବଂ ଜାଭଲିନ୍ ଥ୍ରୋରେ ଓଡ଼ିଶା ଆଥଲେଟ୍ କିଶୋର ଜେନା ଦମ୍ ଦେଖାଇବାକୁ ପ୍ରସ୍ତୁତ। ଓଡ଼ିଶାର ପ୍ରତିଯୋଗୀଙ୍କ ଉନ୍ନତ ପ୍ରଦର୍ଶନକୁ ସମସ୍ତେ ଚାହିଁ ବସିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଶୁଭଜିତ ଜେନା ଯୋଡ଼ିଛନ୍ତି। ଶୁଭଜିତ, ଆଜି କଳିଙ୍ଗ ଷ୍ଟାଡିୟମ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଏକ ଆଥଲେଟିକ୍ ମ୍ୟାଚ୍ ଯେତେବେଳେ ହେବାକୁ ଯାଉଛି, ସେତେବେଳେ ଓଡ଼ିଶା ସହିତ ଦେଶ ବିଦେଶର ଅନେକ ପ୍ରତିଯୋଗୀ ଆଜି ମଧ୍ୟ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
ନିହାତି ରୂପେ ଲିପି, ଆପଣ ଯେଉଁ କଥା କହିଲେ, ଆଜି ସାରା ଓଡ଼ିଶାର ନଜର କଳିଙ୍ଗ ଷ୍ଟାଡିୟମ ରହିବ। ବିଶେଷ କରି ଏ ଯେଉଁ ଉନ୍ନତ ଭିତ୍ତିଭୂମି ରହିଛି କଳିଙ୍ଗ ଷ୍ଟାଡିୟମରେ, ସେଠାରେ ଯେତେବେଳେ ଆଜି ଇଣ୍ଡିଆନ୍ ଓପନ୍ ଆଥଲେଟିକ୍ ତାପରେ ଯେଉଁ କଣ୍ଟିନେଣ୍ଟାଲ ଟୁର୍ ରହିଛି, ସାରା ବିଶ୍ୱର ପାଖାପାଖି 187 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ 27ଟି ରାଷ୍ଟ୍ରରୁ। ସେଥିପାଇଁ ଏହି ଖେଳ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଓଡ଼ିଶାର କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି କରାଯାଇଛି। ଆପଣଙ୍କୁ ଏ ଚିତ୍ର ଦେଖାଇ ଦେବାକୁ ଚାହିଁବି, ଏ ଯେଉଁ ଟ୍ରାକ୍ ମଧ୍ୟ ରେଡି ହୋଇସାରିଛି ଏବଂ ପୁରା ଫିଲ୍ଡ ମଧ୍ୟ ପ୍ରସ୍ତୁତ। ଆଜି ଯେଉଁ ରହିଛି ଇଣ୍ଡିଆନ୍ ଓପନ୍ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର ସିଲଭରର, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ କଳିଙ୍ଗ ଷ୍ଟାଡିୟମ ସଜେଇ ହୋଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଟ୍ରାକ୍ ପୁରା ରେଡି ହୋଇସାରିଛି। କାରଣ ଏହି ଟ୍ରାକ୍ରେ 100 ମିଟର ଦୌଡ଼ ଠାରୁ ଆରମ୍ଭ କରି 800 ମିଟର ଦୌଡ଼, ଏମିତି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଏବଂ ବିଶେଷ କରି ଯେଉଁ 6 ଜଣ ଓଡ଼ିଆ ଖେଳାଳି ରହିଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିବ। ବିଶେଷ କରି 100 ମିଟର ହଡଲ୍ସରେ ରହିଛନ୍ତି ପ୍ରଜ୍ଞା ପ୍ରଶାନ୍ତି ସାହୁ ରହିଛନ୍ତି। 100 ମିଟର ଦୌଡ଼ରେ ମଧ୍ୟ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦଙ୍କ ଉପରେ ନଜର ରହିବ। ଏବଂ ବିଶେଷ କରି ଓଡ଼ିଆ ଧାବକ ଯିଏ ଅନିମେଷ କୁଜୁର, ସାରା ବିଶ୍ୱରେ ଏବେ ପରିଚିତ, ତାଙ୍କ ଉପରେ ମଧ୍ୟ ନଜର ରହିବ, ତାଙ୍କର ମଧ୍ୟ ଇଭେଣ୍ଟ ରହିଛି। ଏବଂ ସେହିପରି ଆପଣ ଯଦି ହାଇଜମ୍ପ, ଡିସ୍କସ୍ ଥ୍ରୋ କଥା କହିବେ ବା ଲଙ୍ଗ ଜମ୍ପ କଥା କହିବେ, ହାଇଜମ୍ପ କଥା କହିବେ, ସବୁଥିରେ ଓଡ଼ିଆ ଖେଳାଳିଙ୍କ ଦବଦବା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯେହେତୁ ଆଜି ହାଇଜମ୍ପରେ ସ୍ୱାଧୀନ ମାଝୀ ଯିଏ ରହିଛନ୍ତି ଓଡ଼ିଶାର ଜଣେ ସଫଳ ଆଥଲେଟ୍, ତାଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ସମସ୍ତେ। ଏବଂ ଆପଣ ଦେଖୁଥିବେ କେମିତି ଭାବରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କାରଣ ଯେତେବେଳେ ଆଜି ଅପରାହ୍ନରୁ ହିଁ ଆଥଲେଟ୍ ଆରମ୍ଭ ହୋଇଯିବ, 27ଟି ରାଷ୍ଟ୍ରରୁ 187 ଆଥଲେଟ୍ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କର ଉନ୍ନତମାନର ପ୍ରଦର୍ଶନ ଦେଖାଇବା ପାଇଁ ପ୍ରସ୍ତୁତ ହେବେ। ପାଖାପାଖି 88 ଜଣ ଭାରତୀୟ ଆଥଲେଟ୍ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ ଭାରତର କୋଣ ଅନୁକୋଣରୁ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଇ ରାଜ୍ୟରୁ ଯେଉଁ ଆଥଲେଟ୍ ଆସିବେ, ସେମାନେ କେମିତି ଭଲ ପ୍ରଦର୍ଶନ କରିବେ ତା ସମସ୍ତେ ଆଶା ରଖିଛନ୍ତି। ଏବଂ ବିଶେଷ କରି ଓଡ଼ିଶାର କ୍ରୀଡ଼ା ଏବଂ ଯୁବସେବା ବିଭାଗ ଏବଂ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ୱାର୍ଲଡ ଆଥଲେଟିକ୍ସର ଏହି ମିଳିତ ପ୍ରୟାସରେ କଳିଙ୍ଗ ଷ୍ଟାଡିୟମରେ ଏଇ ଯେଉଁ ବିଶ୍ୱସ୍ତରୀୟ ପ୍ରତିଯୋଗିତା ହେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଏବଂ ଆଜି ଯେତେବେଳେ ଅପରାହ୍ନ ସମୟରେ ମ୍ୟାଚ୍ ଖେଳାଯିବ ବା ଅପରାହ୍ନ ସମୟରେ ଏଇ ଯେଉଁ ଆଥଲେଟିକ୍ ମିଟ୍ ଅନୁଷ୍ଠିତ ହେବ ସିଲଭରର, ତା ଉପରେ ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି। ବିଶେଷ କରି ମୁଁ ଯେଉଁ କଥା କହିଲି, ଓଡ଼ିଆର ଯେଉଁ ଆଥଲେଟ୍ ମାନେ ରହିଲେ ଓଡ଼ିଶାର, ସେମାନଙ୍କ ଉପରେ ଆମର ବେଶୀ ନଜର ରହିବ। କାରଣ ଆପଣ ଜାଣିଥିବେ, ନିକଟରେ ଯେଉଁ କମନୱେଲ୍ଥ ଗେମ୍ସ ହୋଇଥିଲା, ସେଥିରେ ମଧ୍ୟ କିଛି ଓଡ଼ିଆ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ। ଏବଂ ବିଶେଷ କରି ଯେଉଁ ଟପ୍ ଆଥଲେଟ୍ ମାନେ ରହିଲେ, ସେମାନେ କମନୱେଲ୍ଥ ଗେମ୍ସରେ ବିଶେଷ କରି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଥିଲେ ଏହି ବିଶ୍ୱସ୍ତର ପ୍ରତିଯୋଗିତାରେ। ସେ ସମୟର କିଛି ଆଥଲେଟ୍ ମଧ୍ୟ ଆଜି କଳିଙ୍ଗ।
ନିହାତି ରୂପେ ଶୁଭଜିତ, ଏବେଠୁ ପୁରା ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି, ଯାହା ଆମେ ସିଧା ଚିତ୍ରରେ ମଧ୍ୟ ଦେଖିପାରୁଛୁ। ଧନ୍ୟବାଦ ଶୁଭଜିତ।